ସମସ୍ତ ଦଳ ଏସିଆ କପ୍ 2025 ପାଇଁ ପ୍ରସ୍ତୁତ ଏବଂ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ସମସ୍ତ ଆଠଟି ଦଳ ସେମାନଙ୍କର ଦଳ ଘୋଷଣା କରିଛନ୍ତି। ଏବେ ଆମେ କେବଳ ଏସିଆ କପ୍ 2025 ଆରମ୍ଭ ହେବାକୁ ଅପେକ୍ଷା କରିଛୁ, ଯାହା 9 ସେପ୍ଟେମ୍ବରରୁ ଆରମ୍ଭ ହେବ ଏବଂ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ୟୁଏଇରେ ଖେଳାଯିବ। ଏବଂ ଏହି ଏସିଆ କପ୍ 2025 ଟି20 ଫର୍ମାଟରେ ଖେଳାଯିବ, ଯେଉଁଥିରେ ଭାରତ ବନାମ ପାକିସ୍ତାନ ମଧ୍ୟରେ ମଧ୍ୟ ଏକ ମ୍ୟାଚ୍ ଖେଳାଯିବ। ଏ ଟୁର୍ଣ୍ଣାମେଣ୍ଟରେ ମୋଟ 19ଟି ମ୍ୟାଚ୍ ଖେଳାଯିବ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆପଣ କେବେ, କେଉଁଠି ଏବଂ କିପରି ଆପଣଙ୍କର ଟିଭି ଚ୍ୟାନେଲ କିମ୍ବା ମୋବାଇଲ ଆପ୍ରେ ଏସିଆ କପ୍ 2025ର ସମସ୍ତ ମ୍ୟାଚ୍ ଲାଇଭ୍ ଦେଖିପାରିବେ? ତେଣୁ ଆସନ୍ତୁ, ପ୍ରଥମେ ଏହାର ସମୟ ବିଷୟରେ ଆଲୋଚନା କରିବା। ଏ ଭିଡ଼ିଓରେ ଜାଣିବା ଆମେ ଏସିଆ କପ୍ର ସମସ୍ତ ମ୍ୟାଚ୍ କେଉଁଠି ଦେଖିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେଣୁ ଏସିଆ କପ୍ 2025ରେ ମୋଟ 19ଟି ମ୍ୟାଚ୍ ଖେଳାଯିବ ଏବଂ ସମସ୍ତ 19ଟି ମ୍ୟାଚ୍ ମଧ୍ୟରୁ 18ଟି ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 8ଟାରୁ ଆରମ୍ଭ ହେବ। ତେଣୁ ସମସ୍ତ ମ୍ୟାଚ୍ ସନ୍ଧ୍ୟା 8ଟାରୁ ଆରମ୍ଭ ହେବ, କିନ୍ତୁ କେବଳ ଗୋଟିଏ ମ୍ୟାଚ୍ ଅଛି, ଯାହା ସନ୍ଧ୍ୟା 5ଟା 30ରୁ ଆରମ୍ଭ ହେବ। ପ୍ରକୃତରେ 15 ସେପ୍ଟେମ୍ବରରେ ଡବଲ ହେଡର ଅଛି। 15 ସେପ୍ଟେମ୍ବରରେ କେବଳ ଗୋଟିଏ ଡବଲ ହେଡର ହେବ, ଅର୍ଥାତ୍ ଗୋଟିଏ ଦିନରେ ଦୁଇଟି ମ୍ୟାଚ୍ ଖେଳାଯିବ। ତେଣୁ ପ୍ରଥମ ମ୍ୟାଚ୍ ସନ୍ଧ୍ୟା 5ଟା 30ରେ ଆରମ୍ଭ ହେବ ଏବଂ ଦ୍ୱିତୀୟ ମ୍ୟାଚ୍ ତାର ସମୟ ଅନୁସାରେ ସନ୍ଧ୍ୟା 8ଟାରେ ଆରମ୍ଭ ହେବ। ତେଣୁ ଏହା ସମସ୍ତ ମ୍ୟାଚ୍ର ସମୟ ଥିଲା। ଏବେ ଏହାର ଲାଇଭ୍ ଷ୍ଟ୍ରିମିଂ, ଲାଇଭ୍ ଟେଲିକାଷ୍ଟ ବିଷୟରେ ଆଲୋଚନା କରିବା। ତେଣୁ ପ୍ରଥମେ ଟିଭି ଚ୍ୟାନେଲ ଗୁଡ଼ିକ ବିଷୟରେ ଆଲୋଚନା କରିବା। ତେଣୁ ଯଦି ଆପଣ ଭାରତରେ ରୁହନ୍ତି, ଏସିଆ କପ୍ 2025ର ସମସ୍ତ ମ୍ୟାଚ୍ ଭାରତରେ ଲାଇଭ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାକୁ ସୋନି ସ୍ପୋର୍ଟସ୍ ଟିଭି ଚ୍ୟାନେଲ ଗୁଡ଼ିକର ନେଟୱାର୍କରେ ଲାଇଭ୍ ଦେଖିପାରିବେ। ହଁ, ଏସିଆ କପ୍ 2025ର ସିଧା ପ୍ରସାରଣ ଅଧିକାର ସୋନି ସ୍ପୋର୍ଟସ୍ ନେଟୱାର୍କ ପାଖରେ ଅଛି। ଆପଣ ସୋନି ସ୍ପୋର୍ଟସ୍ ନେଟୱାର୍କର ସମସ୍ତ ଚ୍ୟାନେଲରେ ଲାଇଭ୍ ଦେଖିପାରିବେ। ଏସିଆ କପ୍ 2025ର ସମସ୍ତ ମ୍ୟାଚ୍ ହିନ୍ଦୀ, ଇଂରାଜୀ, ତାମିଲ, ତେଲୁଗୁ ଭାଷାରେ, ବିଭିନ୍ନ ଭାଷାରେ, ଯେଉଁଠାରେ ସୋନି ସ୍ପୋର୍ଟସ୍ 10 1, ସୋନି ସ୍ପୋର୍ଟସ୍ 10 ଇଂରାଜୀ କମେଣ୍ଟ୍ରିରେ ଲାଇଭ୍ ଟେଲିକାଷ୍ଟ କରାଯିବ। ସେହି ସମୟରେ ଆପଣ ସୋନି ସ୍ପୋର୍ଟସ୍ 10 3 ହିନ୍ଦୀ କମେଣ୍ଟ୍ରି ଲାଇଭ୍ ଦେଖିପାରିବେ। ସେହି ସମୟରେ ଆପଣ ସୋନି ସ୍ପୋର୍ଟସ୍ 10 4ରେ ତାମିଲ ଏବଂ ତେଲୁଗୁ ଭାଷାରେ ଲାଇଭ୍ ଦେଖିପାରିବେ। ଏବେ ମୋବାଇଲ ଫୋନ୍ ବିଷୟରେ କହିବାକୁ ଗଲେ, ଆପଣ ସୋନି ଲିଭ୍ ମୋବାଇଲ ଆପ୍ରେ ଏସିଆ କପ୍ 2025ର ସମସ୍ତ ମ୍ୟାଚ୍ ଲାଇଭ୍ ଦେଖିପାରିବେ। ହଁ, ଏଥର ଆପଣ ଜିଓ ହଟଷ୍ଟାର କିମ୍ବା ଅନ୍ୟ କୌଣସି ଆପ୍ରେ ଏସିଆ କପ୍ 2025ର ସମସ୍ତ ମ୍ୟାଚ୍ ଦେଖିପାରିବେ ନାହିଁ। ଏସିଆ କପ୍ 2025 କେବଳ ସୋନି ଲିଭ୍ ମୋବାଇଲ ଆପ୍ରେ ପ୍ରସାରିତ ହେବ, ଲାଇଭ୍ ଟେଲିକାଷ୍ଟ ହେବ। ତେଣୁ ଆପଣ ସୋନି ଲିଭ୍ ମୋବାଇଲ ଆପ୍ରେ ଲାଇଭ୍ ଦେଖିପାରିବେ, ହିନ୍ଦୀ, ଇଂରାଜୀ, ତାମିଲ, ତେଲୁଗୁ ବିଭିନ୍ନ ଭାଷାରେ। ତେଣୁ ସମସ୍ତ ଭାରତୀୟ ପ୍ରଶଂସକଙ୍କ ପାଇଁ ଖୁସି ଖବର ହେଉଛି ଯେ ଆପଣ ଦୂରଦର୍ଶନ ଡିଡି ସ୍ପୋର୍ଟସର ଫ୍ରି ଡିସ୍ରେ ଭାରତୀୟ ଦଳର ସମସ୍ତ ମ୍ୟାଚ୍ ଲାଇଭ୍ ଦେଖିପାରିବେ। ଏବଂ ଯଦି ଆମେ ଅନଲାଇନ୍ ଟିକେଟ୍ ବିଷୟରେ କଥା ହେବା, ଯଦି ଆପଣ ଷ୍ଟାଡିୟମକୁ ଯାଇ ଏସିଆ କପ୍ 2025ର ମ୍ୟାଚ୍ ଦେଖିବାକୁ ଚାହାନ୍ତି, ତେବେ ଆପଣ platinumlist.netରୁ ଅନଲାଇନ୍ ଟିକେଟ୍ ବୁକ୍ କରିପାରିବେ। ଆପଣ ଅନଲାଇନ୍ ଟିକେଟ୍ କିଣିପାରିବେ। ତେଣୁ ଏସିଆ କପ୍ 2025ର ଲାଇଭ୍ ଷ୍ଟ୍ରିମିଂ ବିଷୟରେ ସମସ୍ତ ବିବରଣୀ ଏଠାରେ ଅଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହା ପସନ୍ଦ ଆସିଥାଏ, ତେବେ ଦୟାକରି ଏହାକୁ ଲାଇକ୍, ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ, ଏଥର ଏସିଆ କପ୍ର ବିଜେତା କିଏ ହେବ? ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।